ରାଜା ଘୋଷଣା କଲେ, ମତେ ଯିଏ ଭଗବାନଙ୍କୁ ଆଜିଠାରୁ ଯୋଉଦିନ ମତେ ଯିଏ ଭଗବାନଙ୍କୁ ଦେଖେଇଦବ, କୋଟିଏ ସୁନା ମୋହର ମୁଁ ତାକୁ ଦେବି। ଘୋଷଣା ହେଇଗଲା। କିଏ ଦେଖେଇବ, କିଏ ଦେଖେଇବ? ଦେଖନ୍ତୁ, ଏ ଠକ ଲୋକ କହିଲା ମୁଁ ଦେଖେଇଦେବି। ରାଜାଙ୍କ ପାଖରେ ପହଞ୍ଚିଲା, କହିଲା ମଣିମା, ନା ହଁ, ଆପଣ ଘୋଷଣା କରିଛନ୍ତି ଆପଣଙ୍କୁ ଯିଏ ଭଗବାନଙ୍କୁ ଦେଖେଇଦେବ ଆପଣ ତାକୁ କୋଟିଏ ସୁନା ମୋହର ଦେବେ। ନା ହଁ, ମୁଁ ଦେଖେଇଦେବି। ତମେ ଦେଖେଇଦେବ? ନା ହଁ। କେଉଁଠି ଦେଖେଇବ କୁହ? ନା ଆପଣ କାଲି, ଆସନ୍ତା କାଲି ଆପଣ ସେଇ ଯେଉଁ ଆମ ରାଜ୍ୟର ଶେଷ ମୁଣ୍ଡରେ ଯେଉଁ ବଡ଼ ପାହାଡ଼ ଅଛି, ନା ହଁ, ସେଇ ପାହାଡ଼ ପାଖକୁ କାଲି ଆସନ୍ତୁ, ମୁଁ ଆପଣଙ୍କୁ ସେଇଠି କାଲି ଦେଖେଇଦେବି ଭଗବାନ। ରାଜା କହିଲେ ନିଶ୍ଚିତ? କହିଲେ ଆଜ୍ଞା ନିଶ୍ଚିତ। କିନ୍ତୁ ମହାରାଜ, ନା ହଁ, କାଲି ଆପଣ ଆସିଲା ବେଳେ ସାଙ୍ଗରେ ଟିକେ କିଛି ସୁନା ଅଳଙ୍କାର ପୁଞ୍ଜାଏ ଖଣ୍ଡେ ଧରିକି ଗୋଟେ ଥଳିରେ ଆସିଥିବେ। କହିଲେ ସୁନା ଅଳଙ୍କାର କ'ଣ ହେବ? କହିଲେ ଆପଣ ଜାଣିନାହାନ୍ତି ଆଜ୍ଞା, ସେ ସୁନା ଅଳଙ୍କାର ଆଣିଲେ ମୁଁ ତାକୁ ଗୋଟେ ପୂଜା କରିବି, ପୂଜା କଲେ ଭଗବାନ ଆସିବେ, ଆପଣ ସୁନା ଅଳଙ୍କାର ମେଞ୍ଚେ ଆଣିଥିବେ। କହିଲେ ହଉ ଠିକ୍ ଅଛି। ତା ପରଦିନ ରାଜା ସୁନା ଅଳଙ୍କାର ପୁଳାଏ ଖଣ୍ଡେ ସୁନା ଅଳଙ୍କାର ଧରି ଯାଇ ପହଞ୍ଚିଲେ ସେ ପାହାଡ଼ ପାଖରେ। ଏକା ଏକୁଟିଆ, ଇଏ କହିଛି ଏକୁଟିଆ ଆସିବେ। ପହଞ୍ଚିଲେ, ଇଏ ଠିଆ ହେଇଛି। ରାଜା କହିଲେ କାହିଁକି ଭଗବାନ କାହାନ୍ତି ମୋ ଦେଖା? କହିଲା ଏମିତି ତରତର ହେଲେ କେମିତି ହେବ ଆଜ୍ଞା? ହଁ, ସେ କି ସହଜେ ମିଳିବା ଧନରେ ତାକୁ ଅଳପେ ପାରିବୁ ଧରି, ତରତର ହେଲେ କେମିତି ହେବ? ଗୋଟେ କାମ କରନ୍ତୁ, ସୁନା ଆଣିଛନ୍ତି? ନା ହଁ। ମୋତେ ସୁନା ତକ ଦେଇଦିଅନ୍ତୁ। ଇଏ ସୁନା ତକ ଦେଇଦେଲେ। ସୁନା ତକ ଦେଇଦେଲା ପରେ ରାଜା ପଚାରିଲେ କାହାନ୍ତି ଭଗବାନ? କହିଲା ଆପଣ ବ୍ୟସ୍ତ ହେଲେ କେମିତି ହେବ ଆଜ୍ଞା, ରହନ୍ତୁ ଟିକେ, ମୋ ସୁନାଟା ମୋତେ ଏବେ ଦେଲେ ନା ବହୁତ କଥା ଅଛି, ମୁଁ ପୁଣି ନାରାୟଣଙ୍କ ସହିତ କଥା ହେବି, ତାଙ୍କ ସମୟ ନେଇକି, ବିଶ୍ୱର ଚିନ୍ତାମଣି ସିଏ, କ'ଣ ଏମିତି ସେମିତି ହେବ? ସୁନାଟା ନେଇକି କିଛି ବାଟ ଚାଲିଗଲେ। କିଏ? ଏଇ ଯେଉଁ ଠକ ଲୋକ କିଛି ବାଟ ଚାଲିଗଲା। କିଛି ବାଟ ଯାଇକି ପୁଣି ଫେରି ଆସିଲା। ଫେରି ଆସି କହିଲା କ'ଣ କରିବା ମହାରାଜ, ଗୋଟେ ଅଡ଼ୁଆ ହେଇଯାଇଛି। ନା କ'ଣ? ନା ନାରାୟଣ ଆଜି ଆଉ ଜଣଙ୍କ ଭକ୍ତଙ୍କ ପାଖକୁ ଯାଇଛନ୍ତି, ଆଜି ତାଙ୍କୁ ଏଠିକି ଆସିବା ପାଇଁ ଆଜି ବେଳ ହେବନି, ତେଣୁ ଗୋଟେ କାମ କରନ୍ତୁ, ଆପଣ କାଲି ଆସନ୍ତୁ। ହେଲା, କାଲି ଆସନ୍ତୁ, ମୁଁ ନାରାୟଣଙ୍କୁ ଦର୍ଶନ କରିଦେବି, କିନ୍ତୁ କାଲି ଆଇଲା ବେଳେ ଆଉ କିଛି ସୁନା ଧରିକି ଆସିଥିବେ। ରାଜା କହିଲେ ପୁଣି ସୁନା? ନା ଆଜ୍ଞା, ସୁନା ନହେଲେ ହେବନି ପରା, ଆପଣ କାଲି ଆଉ କିଛି ସୁନା ଆଣନ୍ତୁ। କହିଲା ହଉ ଠିକ୍ ଅଛି। ତା ପରଦିନ ପୁଣି ରାଜା ସୁନା ଧରିକି ଆସିକି ପହଞ୍ଚିଲେ, ପାହାଡ଼ ପାଖରେ ଠିଆ ହେଇଛି। ଆଜି ହେବ? ନା ହଁ, ଆଜି ଦର୍ଶନ ହେବ ଭଗବାନଙ୍କର। ସୁନା ଆଣିଛନ୍ତି ଆଜ୍ଞା? ନା ହଁ। ହଉ, ସାଙ୍ଗ ହେଇକି ଅଳ୍ପ ବାଟ ପାହାଡ଼କୁ ଉଠିଛନ୍ତି, ହଠାତ୍ କି ସେ ଠକ ଲୋକ କହିଲା ନା ଆଜ୍ଞା, ଆଜି ଭଗବାନଙ୍କ ଦର୍ଶନ ହେଇପାରିବନି। ନା କାହିଁ? ନା ଆଜି ଭଗବାନ ଟିକେ କ'ଣ କି ତାଙ୍କର ଭଗବାନଙ୍କର ଘରେ ଆଜି ଗୋଟେ ଏକାଦଶୀ ବ୍ରତ ହେଉଛି ତ, ମା ଲକ୍ଷ୍ମୀ ସେଠି, ମା ଲକ୍ଷ୍ମୀଙ୍କ ସହିତ ଭଗବାନ ଆଜି ରହିଗଲେ ଏକାଦଶୀ ବ୍ରତରେ, ଭଗବାନ ବାହାରକୁ କୁଆଡ଼େ ଯାଆନ୍ତିନି, ତେଣୁକରି ପ୍ରଭୁ ନିଜେ ଏକାଦଶୀ ବ୍ରତ ତାଙ୍କର ବଡ଼ ବ୍ରତ, ବିଷ୍ଣୁଙ୍କର ଏକାଦଶୀ ବ୍ରତ, ତେଣୁକରି ଭଗବାନ ଆଜି ଆସିପାରିବେନି। ଆପଣ ଗୋଟେ କାମ କରନ୍ତୁ, କାଲି ଆସନ୍ତୁ, କାଲି ନିଶ୍ଚିତ ଦେଖାହେବ, ଆଉ ଭୁଲ ନାହିଁ, କାଲି କିନ୍ତୁ ଆଇଲା ବେଳେ ଭଲ କି ମେଞ୍ଚେ ସୁନା ଆଣିଥିବେ। ରାଜା କହିଲେ ହଉ। ତା ପରଦିନ ପୁଣି ପୁଳାଏ ସୁନା ଧରିଲେ। ସୁନା ଧରିକି ରାଜା ଆସି ପହଞ୍ଚିଲେ। ଏ ଲୋକଟି ଠିଆ ହେଇଛି। ରାଜା ପଚାରିଲେ ଭାଇ ଆଜି ଦେଖା? କହିଲା ହଁ ଆଜି ଆଜ୍ଞା ନିଶ୍ଚୟ ଭେଟ ହେବ, କିଛି ବ୍ୟସ୍ତ ହୁଅନ୍ତୁ। କହିଲା କେଉଁଠି ଦେଖିବା? ନା ପାହାଡ଼ ଉପରକୁ ଆମକୁ ଯିବାକୁ ପଡ଼ିବ। କହିଲା ହଁ ଚାଲନ୍ତୁ। କହିଲେ ସୁନାତକ ମୋତେ ଦିଅ। ଇଏ ସୁନାତକ ଠକ ଲୋକ ଧଇଲା, ରାଜାଙ୍କୁ ସାଙ୍ଗରେ ନେଇ ପାହାଡ଼ ଚଢ଼ିଲା। ଗଲାବେଳେ ମନେ ମନେ ଠକ ଲୋକ ଭାବୁଛି, ଆରେ ତୁ ବୁଝିପାରିଲୁନି, ମୋତେ ବିଶ୍ୱାସ କରୁଛୁ ରାଜା, ମୁଁ କୁଆଡ଼େ ଭଗବାନଙ୍କୁ ଦେଖେଇଦେବି ତତେ? ଆରେ ମୁଁ ତ ଆଜି ପର୍ଯ୍ୟନ୍ତ ଦେଖିନି, ତତେ ଦେଖେଇବି କୁଆଡ଼ୁ? ମନେ ମନେ ଭାବୁଛି ମୋ ସାଙ୍ଗରେ ସମ୍ପର୍କ କରି ମୋ କଥା ମାନି ରାଜା ତମେ ବଡ଼ ଭୁଲ କଲ। ଠିଆ କରି ଗଲା, ହେ ମହାରାଜ, ନା ହଁ, ସେଇ ତଳକୁ ପୁରା ପାହାଡ଼ ତଳକୁ ଚାହାନ୍ତୁ, ଦେଖନ୍ତୁ ଭଗବାନ ଏଠି ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଠିଆ ହେଇଛନ୍ତି, ଦେଖନ୍ତୁ। ରାଜା କହିଲେ କାହାନ୍ତି? କହିଲା ଦେଖ ଦେଖ। ରାଜା ଭଲ କି ନିରୀକ୍ଷଣ କରିକି ଅନେଇଲା ବେଳେ ଏ ଠକ ଲୋକଟି ଠିଆ ହେଇଥିଲା, ରାଜାଙ୍କ ପଛପଟରୁ ଗୋଟେ ଧକ୍କା ମାରିଦେଲା, ଖସି ପଡ଼ିଲେ ରାଜା ପାହାଡ଼ରୁ। ଖସି ପଡ଼ିଲା ବେଳେ ଖାଲି ଏତିକି ପାଟିରୁ ବାହାରିଲା, ହେ ଭଗବାନ, ତମକୁ ଦର୍ଶନ କରିପାରିଲିନି, ମୁଁ ଚାଲି ଯାଉଛି। ଏତିକି ଯେତେବେଳେ ବାହାରିଲା, ରାଜା ଖସୁଛନ୍ତି ନା, ଯୋଉଠି ପଡ଼ିବେ ଗୁଣ୍ଡ ହେଇଯିବେ, କିଛି ନାହିଁ। ଯେତେବେଳେ ତଳେ ପଡ଼ିବା ସମୟ ହେଇଗଲା, ରାଜା ପଡ଼ୁଛନ୍ତି, ମରିଯିବେ, ଉପରେ ସେ ଠକ ଲୋକ ଠିଆ ହେଇଛି ଦେଖୁଛି। ଯେତେବେଳେ ତଳେ ପଡ଼ିଯିବେ, ଆହା, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଭଗବାନ ତଳେ ଠିଆ ହେଇ ଏମିତି ହାତ ବଢ଼େଇ ଦେଲେ। ଭଗବାନ ନିଜ ହାତ ଦେଖେଇ ଦେଲେ ତାଙ୍କୁ, ରାଜାଙ୍କୁ ଏମିତି ଧୀରେ ଧରି ନେଇକି ତଳେ ବସେଇ ଦେଲେ। ରାଜା ବସି ପଡ଼ିକି ଅନେଇ ଦେଲେ। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି, ପାଦ ତଳେ ମୁଣ୍ଡିଆଟିଏ ମାରିଦେଲେ। କହିଲେ, ପ୍ରଭୁ, ଏତେ ଦିନ ପରେ ସତରେ ମୁଁ ଭାବିନଥିଲି ଆପଣଙ୍କୁ ଦର୍ଶନ କରିବି। ଆପଣଙ୍କ ଅସ୍ତିତ୍ୱକୁ ମୁଁ ମନେ ମନେ ଭୁଲିବାକୁ ଲାଗିଲିଣି, କାରଣ କେହି ଦେଖିନାହାନ୍ତି, କିଏ ଦେଖିଛି? ନାରାୟଣ କହିଲେ, ହେ ରାଜା, ତମେ ଜଣେ ଏଡ଼େ ବଡ଼ ଜ୍ଞାନୀ ବିବେକୀ, ଏ କଥା ମୁଣ୍ଡରେ କାହିଁକି ପୁରେଇଲ ଭଗବାନଙ୍କୁ ଦର୍ଶନ କରିବ ବୋଲି? ତାପରେ ସେଟା ଗୋଟେ ଠକ ଲୋକ ତମକୁ ମାରି ଦେଇଥାନ୍ତା, ସେ ଠକ ଲୋକ କଥାରେ କାହିଁ ପଡ଼ିଲ? ସିଏ କେବେ ତମକୁ ମତେ ଦର୍ଶନ କରେଇ ପାରିବ? ତା କଥାରେ କାହିଁକି ପଡ଼ିଲ? ତାକୁ କାହିଁକି ବାରମ୍ବାର ଏତେ ସୁନା ଦେଲ? ରାଜା କ'ଣ କହିଲେ ଜାଣିଛନ୍ତି? କହିଲେ, ପ୍ରଭୁ, ଠକ କିଏ? ଭଗବାନ କହିଲେ, ସେ ଯେଉଁ ଲୋକ ତମ ପାଖରୁ ସୁନା ନଉଛି, 3 ଦିନ ହେଲାଣି ସୁନା ଦଉଛ, ସେ ଠକ ନୁହଁ? କହିଲା, ନାଇଁ ଆଜ୍ଞା, ସିଏ କେମିତି ଠକ ହେଲେ? ଠକ ତ ଆପଣ, ସିଏ ତ ଠକ ନୁହଁ। ସିଏ ମୋତେ କହିଥିଲା ଭଗବାନଙ୍କୁ ଦର୍ଶନ କରିବ, ମୁଁ ମୋତେ ଦର୍ଶନ କରେଇ ଦେଲା। ଆରେ ତାରି ପାଇଁ ତ ମୁଁ ଆପଣଙ୍କୁ ଦର୍ଶନ କଲି, ଆଉ ସେ ଠକ ହେଲା କେମିତି ଆଜ୍ଞା? ଭଗବାନ କହିଲେ, କ'ଣ? ଆରେ ଏ କ୍ଷଣା ମରିଯାଇଥାନ୍ତ। କହିଲା, ହଁ, ସେଇଥିପାଇଁ ତ ସିଏ ମୋତେ ଦେଖେଇଦେଲା ଆପଣଙ୍କୁ ନା, କିନ୍ତୁ ଠକିଛନ୍ତି ତ ଆପଣ। କହିଲେ, ମୁଁ କ'ଣ ଠକିଲି? କହିଲେ, ଆପଣ ଠକି ନାହାନ୍ତି, ଆପଣ 3 ଦିନ କାଳ ମୋତେ ଦେଖାଦେଲେ କି? 3 ଥର ପରା ମୁଁ ଆସିଲି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଆପଣ ମୋତେ ଦେଖାଦେଲେ, ଆପଣ ଠକିଛନ୍ତି।